Hello friends, welcome back again to my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସୁସ୍ଥରେ ଥିବେ, ମୋ ଭିଡ଼ିଓକୁ ଏନ୍ଜୟ ବି କରୁଥିବେ। ମୁଁ ବି ଏଠି ଭଲରେ ଅଛି ଆଉ ଆପଣମାନଙ୍କ ପାଇଁ ବ୍ଲଗ୍ ବନାଉଛି। ଆଜିର ଦିନଟି ମୋର କେମିତି କଟିବ? 2-3 ଦିନ ହେଲା ଗ୍ୟାପ୍ ଦେଇଦେଉଛି, କାରଣ ମୁଁ କହିଦେଉଛି ବି, ମୁଁ ରେଗୁଲାର ବ୍ଲଗ୍ ପକାଇ ପାରୁନି। ଦିନେ 2 ଦିନରେ ଗୋଟେ ବ୍ଲଗ୍ ଆସୁଛି ମୋର, 2 ଦିନରେ ଗୋଟେ, 2 ଦିନରେ ଗୋଟେ। କାରଣ ଯେହେତୁ ବାଇ ପ୍ରଫେସନ୍ ମୁଁ ଜଣେ ଓକିଲ, ମୋର ସେପଟେ ଟାଇମ୍ ବହୁତ ପଳେଇ ଯାଉଛି ଆଉ ଏପଟେ ବ୍ଲଗିଂ କରିବା ପାଇଁ ବି ଟାଇମ୍ ହେଉନି। ଆଉ ଯେତିକି ସମୟ ମୁଁ ଘରେ ରହେ, ସେତିକି ସମୟ ହିଁ ବ୍ଲଗ୍ କରେ। ପ୍ରାୟ କୋର୍ଟରେ କରିପାରେନି, କାରଣ କାମ ଭିତରେ ଲୋକ କ୍ଲାଏଣ୍ଟକୁ ନେଇକି ବ୍ଲଗ୍ କରିବା ଉଚିତ ନୁହଁ, କାରଣ ସେମାନେ ବି ଫେଡ଼ଅପ୍ ହେବେ। ସେ କେଉଁ ପ୍ରପୋଜାଲ୍ ଆସିଛନ୍ତି, ଗୋଟେ ସିକ୍ରେଟ୍ ଥାଏ ଆମର ଯେଉଁ, ସେଇ ଜିନିଷଟା ଲିକ୍ ଆଉଟ୍ ହେଇଯିବ। ତେଣୁ ସେଇଥିପାଇଁ ମୁଁ ବ୍ଲଗ୍ଟା କଣ୍ଟିନ୍ୟୁ କରିପାରେନି ବେଶୀ। ତ ଆଗରୁ ମାନେ ଗୋଟେ ସୁଟ୍ କରିଛି, ବାହୁଡ଼ା ଫାହୁଡ଼ା ଥିଲା, ଯେହେତୁ ଗୋଡ଼ ଭାଙ୍ଗିଛି ବି ଯାଇପାରିବିନି ଭିତରକୁ, ଭିଡ଼ ଭିତରକୁ ଯାଇପାରେନି, ତେଣୁ ସେଗୁଡ଼ାକରେ ବି ଯାଇନି। ତ ସେଇଥିପାଇଁ ଡିଲେ ହେଉଛି। ତ ଆଜିର ବ୍ଲଗ୍ ଏଇଠୁ ଆରମ୍ଭ ହେଲା। ମୁଁ ବର୍ତ୍ତମାନ ଘରେ ଅଛି ମୋ ରୁମ୍ରେ। ତ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖନ୍ତୁ, ଏନ୍ଜୟ କରନ୍ତୁ ମୋ ବ୍ଲଗ୍କୁ। ଯଦି ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି କିମ୍ବା ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। କିନ୍ତୁ ଅନସବସ୍କ୍ରାଇବ୍ ଜମା ବି କରିବା ପାଇଁ ଚିନ୍ତା ବି କରିବେନି, କାହିଁକି ନା ଆପଣଙ୍କର ସବସ୍କ୍ରାଇବ୍ଟା ଆମକୁ ବହୁତ କ'ଣ ଏନକରେଜ୍ କରାଏ। ତ let's continue. ଇଏ ଗୋଟେ ଅଗସାଖିଆ, ସକାଳୁ ବିନା ଦାନ୍ତ ଘଷାରେ ଖାଉଛି ବିସ୍କୁଟ, ତାପରେ ପିଉଛି ଚା। ଏମାନେ ହେଲେ ଚାର ସବୁ ଭକ୍ତ, କିନ୍ତୁ ଡେରା ପକେଇକିନା ବସିଛି, ମାନେ ଯେମିତି ଗୋଟେ ମିଟିଂ, ଗାଁ ପଞ୍ଚାୟତ ବଇଛି ନା। ଗାଁ ପଞ୍ଚାୟତରେ ତମେ ହଉଛ କ'ଣ ଯୋଉ ସରପଞ୍ଚ ନାହିଁ, ମୁଖିଆ, ପ୍ରେସିଡେଣ୍ଟ। ଇଏ ଉପରେ ବଇଛି। ଆଉ ଇଏ ୟାଙ୍କର ଦୋଷ ଅଛି ଯେ ସେ ଦେଖୁନ କିନ୍ତୁ ମୁଡ଼ି ମାଡ଼ି ହେଇନା ବଇଛି। ଆଉ ଇଏ
ଇଏ ତ ଦେଇଛି ସକାଳୁ ଚା ବିସ୍କୁଟ ହବନି, କହିଲେ ଦି
ଇଏ ଗୋଟେ ଚା ବିସ୍କୁଟ, ଇଏ ଗୋଟେ ଚା, ଇଏ ଗୋଟେ ଚା ବିସ୍କୁଟ। ବିସ୍କୁଟ ଖାଇ ଦେଇଛୁ ଅଗସାଖିଆ।
କାଲି ତମେ ଗାଁ ଯାଇଥିଲ କି?
ମୋ ନାକଟା ଟିକେ ବଙ୍କା ଅଛି ନା?
ସବୁ ବଙ୍କା ନା?
ବେକାରିଆ ପିଲା। ଫାନିଟା ଥଲେ ଅଛି, ଥଲେ।
ଗାଧା ଗୁଧି କରିବା।
ଗାଧେଇବା ଆଜି? ଗାଧାଅ ତମେ କି? ଓ ମହାବାହୁ, ହଁ, ମୋ ଭଳିଆ ମିଳୁଛ ତମେ ଖାଲି ପରିଷ୍କାର। ମୁଁ ସକାଳୁ ଗାଧେଇକି ବସିଛି।
କିଏ ଦେଖିଛି?
ତମେ ନହେଲେ ଯୋଉ ଗାଧଉଥିବ, ଅନୁଗୁଳ କଲେକ୍ଟର ଆପ୍ଲିକେସନଟେ ଦେଇକିନା ଆସୁଥିବ ନା, ସାର୍ ମୁଁ ଗାଧେଇବାକୁ ଯାଉଛି, ଲୋକ ପଠେଇବେ ବୋଲି। କହିଲା କିଏ ଦେଖିଛି, ବେକାରିଆ ଲୋକ ଏ। ଆଜି ହଉଛି ସୁନାବେଶ ନୁହେଁ କି? ଆଉ ଟିକେ ସୁନାବେଶ ଦେଖିଯିବା ଆମ, ମାନେ ଦେଖିଯିବା କ'ଣ, ଟିକେ ମୁଣ୍ଡିଆ ମାରିକି ଆଇବା କଥା। ସୁନାବେଶ, ଠାକୁରଙ୍କର ସୁନା, ଆମେ ତ ନିଜେ ସୁନା ଦେଖିପାରୁ। ମାନେ ଦେଖ, ଠାକୁର ବି ନିଜେ ଅନ୍ୟାୟ ଟିକେ।
ସୁଟିଂ କରିବୁ ବୋଲି ଯୋଉ ବେଶୀ ବେଶୀକା କହୁଛୁ।
ନାଇଁ, ବ୍ଲଗ୍ କରୁଛି ବୋଲି କହୁନି, ବ୍ଲଗ୍ କରୁଛି ବୋଲି କହିନି। ତମେ ଓଲଟା କିନ୍ତୁ ଭାବୁଛ। ଏଟା କାହା ଘଣ୍ଟା କିରେ? ଛାଡ଼ି ଯାଇଛି। ଓ ମହାବାହୁ, ତୁମ ସାଥେ ଆମ ଜୀବନ।
ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ସହିତ ଗଣଧାରଣା। ସୂଚନା ଅନୁସାରେ, ଜିଲ୍ଲା କଂଗ୍ରେସ କମିଟି ସଭାପତି ସଂଗ୍ରାମ ମିଶ୍ରଙ୍କ ନେତୃତ୍ୱରେ ଆଜି ଜିଲ୍ଲା କଂଗ୍ରେସ ପକ୍ଷରୁ ଏକ ଶୋଭାଯାତ୍ରା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ବିଜୁଳି କାଟ ଏବଂ ନୋ ଭୋଲ୍ଟେଜ ସମସ୍ୟା ପାଇଁ ବିକ୍ଷୋଭ ସହିତ ଗଣଧାରଣା କରିଛନ୍ତି।
ଅନୁଗୁଳରେ?
ଏନେଇ ଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରିଥିଲେ।
ଦେଖନ୍ତୁ, ଆଜି ଓଡ଼ିଶା ପୁଲିସ ତରଫରୁ ଡାକରା ହେଇଛି ପ୍ରତ୍ୟେକ ଜିଲ୍ଲାପାଳଙ୍କ ଅଫିସ ଏବଂ ଇଲେକ୍ଟ୍ରିକ କର୍ତ୍ତୃପକ୍ଷଙ୍କ ଅଫିସ ଘେରାଉ କରିବା। ଆଜିର ଦିନରେ ଯେଉଁ ବାର ବାର ବିଜୁଳି କାଟ ହେଉଛି ଏବଂ ଦରଦାମ ବୃଦ୍ଧି, ସମଗ୍ର ଓଡ଼ିଶା ଲୋକ, ସମଗ୍ର କଟକବାସୀ, ଅନୁଗୁଳବାସୀ ସମସ୍ତ ଜନସାଧାରଣ ଅତିଷ୍ଠ ହୋଇପଡ଼ିଛନ୍ତି।
ଖରା ସରିଲା ପରେ ନାହିଁ, ମୋ କହିବା କଥା ହେଲା ଯେ କ'ଣ ହେଇଗଲା ହେଠୁ? ମୁଁ କାହାକୁ ଡରିଛି କି? ମୋ କହିବା କଥା ହେଲା ଯେ ଏମାନେ ଯେଉଁ ଆନ୍ଦୋଳନ କରୁଛନ୍ତି, କ'ଣଟା କରି ପକାଉଛନ୍ତି?
ଏପଟେ ଖରାର ଗୁଳୁଗୁଳିକି ବାରମ୍ବାର ବିଦ୍ୟୁତ କାଟ ବଢ଼ିବା ଏବଂ ପ୍ରବଳ ମାତ୍ରାରେ ଇଲେକ୍ଟ୍ରିକ୍ କାଟ ହେବା ଦ୍ୱାରା ଆଜି ସଭାପତିଙ୍କ ନେତୃତ୍ୱରେ, ଜିଲ୍ଲା ସଭାପତିଙ୍କ ନେତୃତ୍ୱରେ।
ତମେ ତ କିଛି ତ କରୁନ, ଖାଲି ଏମିତି ଏରା ଲାଭ କ'ଣ? ଇଲେକ୍ଟ୍ରି ଅଫିସ ଯିବ, ଲାଇନ୍ ଫାଇନ୍ ସବୁ ପଟୁ କାଟିବ, ତାଲା ପକେଇକି ତାଙ୍କୁ ରଖିବ। କେମିତି ଲାଗୁଛି ସେ ଦେଖିବେ। ଏବେ ଦିନେ ଗୋଟେ କୋଉଠି ଗୋଟେ ଭାଇରାଲ ହେଇଥିଲା, ମାନେ ଇଲେକ୍ଟ୍ରି ମାନେ ଲାଇନ୍ କାଟିକି ବସିଛନ୍ତି, ତାଙ୍କର ଯୋଉ ଗ୍ଲାସ୍ ଲାଗିଛି ଝରକାରେ, ବାଟ ଫାଟ ସବୁ ଭିତରୁ ଦେଇଛନ୍ତି, ଗ୍ଲାସରେ ପୁରା ପାଣି ବାହାରି ଯାଉଛି, ମାନେ ଏସି ଲଗେଇଛନ୍ତି ଏତେ ଚିଲ୍ ଯେ। ଆଉ ତାଙ୍କର କ'ଣ ଯାଉଛି? ମୋତେ ଏଇ ପିଲାଟି ଚିଡ଼ଉଛି। ସକାଳୁ ଟିକେ ଗପସପ ହେଇକି ବର୍ତ୍ତମାନ ପୁରା ରେଡ଼ି ହେଇଗଲିଣି କୋର୍ଟ ଯିବାର, କାରଣ କୋର୍ଟରେ ବହୁତ କାମ ଅଛି। କାମ ସାରିକି ଆସିଲେ ପୁଣି ରୁମ୍ରେ ବି କାମ ଅଛି। ମାନେ ଝାଳ ଆପଣ ଦେଖିପାରିବେ, ଏତେ ବର୍ଷା ହେଲା କିନ୍ତୁ କିଛି ଲାଭ ହେଲାନି, ଗରମ ପ୍ରବଳ ହେଉଛି। ତ ବର୍ତ୍ତମାନ ମୁଁ ରେଡ଼ି ହେଇଯାଇଛି, ଝାଳଟା ଟିକେ ପୋଛିଦେବା। ଭାବୁଛି ଏବେ ଭଲ ଦେଖାଯାଉଥିବ, ମତଲବ ଟିକେ ଚିକଣ ଚାକଣ ଦେଖାଯାଉଥିବେ। ଆଉ ଛାଡ଼ନ୍ତୁ। ତ କୋର୍ଟରୁ ଆସିଲେ ପୁଣି ବହୁତ କାମ, ବହୁତ କାମ। ମତଲବ ଆଜି ଗୁରୁବାର, ସାଧା ଖାଇବାର ଅଛି, ତେଣୁ କୁଆଡ଼େ କେଉଁଠି ଖାଇ ହେବନି, ନିଜେ ରୋଷେଇ କରି ଖାଇବାର ଅଛି। ପୁଣି ଜଣେ କ୍ଲାଏଣ୍ଟ ଘରକୁ ବି ଯିବାର ଅଛି। କୋର୍ଟ ଯିବି, କୋର୍ଟର କାମ ସାରିବି, ତାପରେ ଗୋଟେ କ୍ଲାଏଣ୍ଟ ଘରକୁ ଯିବି। କିନ୍ତୁ ହେଇତକ ମୁଁ ସୁଟ୍ ଆପଣଙ୍କ ପାଇଁ କରିପାରିବିନି, କାରଣ ସେ ଗୋଟେ ଟପ୍ ସିକ୍ରେଟ୍, ତ ଆପଣମାନଙ୍କୁ ଆଗରୁ ବି ଜଣେଇଛି। ତ ଠିକ୍ ଅଛି, ଆପଣମାନେ ବର୍ତ୍ତମାନ ରୁହନ୍ତୁ, ମୁଁ କୋର୍ଟରୁ ଆସିଲା ପରେ ପୁଣି ଆପଣଙ୍କ ସହିତ କଣ୍ଟିନ୍ୟୁ କରିବି। ଟିନ୍ ଟିଣିଂ ଟିନ୍ ଟିଣିଂ। ଓହୋ, ବର୍ତ୍ତମାନ ମୁଁ କୋର୍ଟରୁ ଆସିଗଲିଣି, କାମ ସରିଗଲା ବହୁତ ଶୀଘ୍ର। ମତଲବ ଗୋଟେ ବହୁତ ଯେଉଁ କାମ ଗୋଟା ଆଗରୁ ବହୁତ ଡିଲେ ହେଉଥିଲା, ଆଜି ଗଲି ଯେଉଁ କାମ, ସେଇ କାମଟା ସେଇଭଳିଆ ଗୋଟେ କାମଟେ କରିବା ପାଇଁ, ମୁଁ ଜାଣିନି ବହୁତ ଶୀଘ୍ର ହେଇଗଲା। ମାନେ ଏତେ କୁଇକ୍ ହେଲା କି ମୋର ସବୁ କାମ ଗୁଡ଼ା ବହୁତ ଶୀଘ୍ର ଶୀଘ୍ର ତା ପରଠୁ ହେଇଗଲା, କାରଣ ସେଇଟା ହିଁ ଗୋଟେ ଡିଲେ ହେବାର ଥିଲା। କାମ ଶୀଘ୍ର ହେଇଗଲା, ତ ପଳେଇ ଆସିଲି। ବର୍ତ୍ତମାନ ବାଜିଗଲାଣି 12ଟା। ଟିକେ ଦେଖି ବସିକି 15-20 ମିନିଟ୍ ମୋବାଇଲ ଦେଖିବା, ତାପରେ ମୁଁ ଚକୋଲେଟ୍ ଖାଉଛି। ଗୁଟକା ଫୁଟକା କିଛି ଖାଏନି, ମୁଁ ଭାରି ଭଦ୍ର ଘରର ପିଲା, ଗୁଟକା ଖାଏନି, କୌଣସି ଆଲକୋହଲ ନିଏନି। ବଟ୍ ବହୁତ ଲୋକ ବହୁତ କଥା ୟା ପାଇଁ ବି କୁହନ୍ତି, ଛାଡ଼ନ୍ତୁ, ଇଗ୍ନୋର ଇଟ୍। ତ ବର୍ତ୍ତମାନ ଚକୋଲେଟ୍ଟେ ଖାଇଲି, 15 ମିନିଟ୍ ଖଣ୍ଡେ ଦେଖିବି ମୋବାଇଲ, ଯେହେତୁ ଆସିଲି ଟିକେ ଟାୟାର୍ଡ଼ ଲାଗିବ। ତ ମୋବାଇଲ ଦେଖି ସାରିଲା ପରେ ତାପରେ ଯିବା ଟିନ୍ ଟିଣି ଟିନ୍ ଟିଣି ଟିନ୍ ଟିଣି ରୋଷେଇ କରିଦେବା। ରୋଷେଇ କରିକି କ'ଣ ଟିକେ ଭାତ ଡାଲି ତରକାରୀ କି ଭାତ ଡାଲି ଭଜା ଟିକେ କରିକି ଖାଇଦେବା କଥା। ଆଉ ଖାଇସାରିଲା ପରେ ଟିକେ ମାର୍କେଟିଂ ବି ଅଛି। ତ ଠିକ୍ ଅଛି, ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ। ଯେଉଁ ଗରମ ହେଉଛି, ଅସହ୍ୟ ଗରମ, ଏ ଗରମରେ ସହି ହେବନି। ଫ୍ୟାନ୍ଟା ବି ମୁଁ ନ ଦେଇକି ପାଗଳଙ୍କ ଭଳିଆ ବସିଛି। ମାନେ ମୁଁ ନିଜେ ନିଜେ କହୁଛି, ମୁଁ ଗୋଟେ ଆକ୍ଚୁଆଲି ମୋର ଟିକେ ସେଇଭଳିଆ ଦୋଷ ଅଛି, ପାଗଳାମି ଦୋଷ, ମୋତେ ସମସ୍ତେ ସେଇଆ କୁହନ୍ତି। ଓ ଓକେ, ମୁଁ ବର୍ତ୍ତମାନ ଟିକେ ମୋବାଇଲ ଦେଖିଲି, ଦେଖିବି ଆପଣମାନଙ୍କ ପାଇଁ ବ୍ଲଗ୍ ତାପରେ ବନେଇବି, ରୋଷେଇ କରିବି, ଖାଇବି, ଏସବୁ ଜିନିଷ ଅଛି ବଗେରା ବଗେରା ବଗେରା। ଆଉ ଗୋଟେ କଥା, ମତଲବ ଆଗକୁ ଯିବା ପାଇଁ ଆପଣମାନଙ୍କର ସପୋର୍ଟ ଦରକାର, କିନ୍ତୁ ସବୁ ସପୋର୍ଟ ଭିତରେ ଗୋଟେ ଅସୁବିଧା ହେଇଯାଉଛି, କିଛି ଲୋକଙ୍କର ଖରାପ କମେଣ୍ଟ। ମତଲବ ସେମାନେ ଖାଲି ପୁଅ ପିଲା ଯଦି ବ୍ଲଗ୍ କରୁଛନ୍ତି, ଖାଲି ଝିଅ ପିଲାଙ୍କର ବ୍ଲଗ୍ ଭଲ ହେବ, ପୁଅ ଝିଅ ମିଶିକି କଲେ ବହୁତ ବଢ଼ିଆ ହେଉଛି, ତାଙ୍କର ଭ୍ୟୁଜ୍ ଭଲ ଯାଉଛି। କିନ୍ତୁ ଖାଲି ପୁଅ ପିଲା ଯଦି ବ୍ଲଗ୍ କରୁଛନ୍ତି, ବହୁତ ମାନେ ସକ୍ସେସ୍ ବି ବହୁତ ପାଇଛନ୍ତି, କିନ୍ତୁ କଷ୍ଟକର ହେଇଯାଉଛି। ତ ମୋତେ ବି ସେଇଭଳିଆ ଲାଗୁଛି, କିନ୍ତୁ ଆପଣମାନଙ୍କ ଭଲ ପାଇବାର ହେଲେ ମୁଁ ନିହାତି ଭାବରେ ଆଗକୁ ଯିବି, ଏଇଟା ହିଁ ଆଶା ବି ଅଛି। କିନ୍ତୁ ତା ଭିତରେ ବି ବହୁତ ବେଳେବେଳେ କଷ୍ଟ ଲାଗେ, ନିଜ ଲୋକମାନେ ଯେତେବେଳେ ସପୋର୍ଟ କରନ୍ତିନି ଏଇ ବାବଦରେ। କିଛି ଲୋକ ନିଜ ଲୋକ ବି ଅଛନ୍ତି, କହନ୍ତି କ'ଣଟା କରୁଛ ଦେଖିବ। କିଛି ଅଛନ୍ତି କହିବେ ମୋତେ ଟାଇମ୍ ହେଉନି, ମୁଁ ଦେଖିପାରୁନି। ବଟ୍ ଯେଉଁମାନେ କି ନିଜ ଲୋକ ଭଲ ଥାଉ ନଥାଉ ଦେଖିକି ଗୋଟେ ଲାଇକ୍ଟେ କରିଦେବା କଥା, କାରଣ ସେଇଟା ୟୁଟ୍ୟୁବରେ ଯେଉଁ ଥାଏ ତାର ଯେଉଁ କ'ଣ ଏଇଟା ସର୍ଭେ ରିପୋର୍ଟ ଯେଉଁଟା ଯାଉଥିବ, ତ ସେଇଗୁଡ଼ାକରେ ତାର ଟିକେ ଦେଖେଇବ ଲାଇକ୍ ଅଧିକ ଆସିଲାଣି, ଏତିକି ସମୟରେ ଏତିକି ଭ୍ୟୁଜ୍ ହେଇଗଲାଣି। ତ ଆଟଲିଷ୍ଟ ଅନ୍ କରିକି ବି ରଖିଦେଇକି ଲାଇକ୍ଟେ କରିଦେଇଥିଲେ ବି ହେବ, କିନ୍ତୁ ସେମାନେ ସେଇଭଳିଆ ବି କରନ୍ତିନି। ଆଉ ଯେହେତୁ ଅଲଗା ସବୁବେଳେ ବି କ'ଣ ମୋ ସହିତ ମୋ ନିଜ ଲୋକମାନେ ଅଛନ୍ତି, ମୋ ସହିତ କ'ଣ ମୋ ଭାଇ ସବୁବେଳେ ଥିବେ, ବାପା ମା, ଭାଇ ଭଉଣୀ, ଭାଉଜ ଏମାନେ ସବୁ ଥିବେ କି? କିନ୍ତୁ ବଟ୍ ମୁଁ କୋର୍ଟରେ ଗଲି, ଯଦି କିଛି ବ୍ଲଗ୍ଟେ ବନେଇଛି, ତ ସେ କୋର୍ଟରେ କ'ଣ କଲା ଏଇଟା ଦେଖିବାର ଯେଉଁ ମାନେ ଇଣ୍ଟରେଷ୍ଟ ଯେଉଁଟା, ସେଇଟା ବି ତାଙ୍କମାନଙ୍କ ଭିତରେ ଦେଖାଯାଏନି। ତ ଛାଡ଼ନ୍ତୁ, ଏଇ ବାବଦରେ ଆମେ ଆଗକୁ କଥା ହେବା। ଏବଂ ଟିକେ ମୋବାଇଲ ଦେଖୁଛି, ଟିକେ ରେଷ୍ଟ, ତାପରେ ମୋ କାମ ଅଛି ବହୁତ ଗୁଡ଼ାଏ ଗୁଡ଼ାଏ ଗୁଡ଼ାଏ। ସୁନାବେଶ ଆଜି ହେଉଛି, ଯିବେନି କି? ଇଏ ହେଲା ଆମର ହାପି ମାମୁଁ।
ସୁନାବେଶ କଣ ମୁଁ
ହାପି ମାମୁଁ।
ଆଣିଛନ୍ତି ଆମର ଅରୁଆ ଚାଉଳ, ଡାଲମା ହବ ମାନେ ଆଜି ହବ କ'ଣ?
ମସଲା।
ଆଜି କ'ଣ ଆଇଟମ୍ ହବ? ଖେଚୁଡ଼ି, ଡାଲମା, ସୁନାବେଶ ସ୍ପେଶାଲ ଖେଚୁଡ଼ି, ଡାଲମା, ଖଟା। ଖଟା ମୋତେ ଖେଚୁଡ଼ି ସହିତ ଖଟାଟା ଖାଇଲେ ଭାରି ଭଲ ଲାଗେ ଡାଲମା ଅପେକ୍ଷା।
ଡାଲମା ଖଟା ତିନିଟା ଯାକ ମସଲା, ତା ସହିତ ମୁଁ ପୁଣି ଆଳୁ ଭଜା ଆଣିଛି। ଓହୋ।
ଓହୋ, चार चांद लग जाएगा ନା କି? ହଉ ଯିବା। କେତେ? 12:30 ହେଲା, ଆଉ 5 ମିନିଟ୍।
ଖେଚୁଡ଼ି ହେଲାନି, ମୋ ପାଇଁ ଆଳୁ ଭଜା।
ଆଜି ହେଉଛି ସୁନାବେଶ ପ୍ରଭୁ ଜଗନ୍ନାଥଙ୍କର। ଯେହେତୁ ସୁନାବେଶ ମୁଁ ଆଗରୁ କହିସାରିଛି, ତ ସେଇ ଉପଲକ୍ଷେ ଆପଣମାନଙ୍କ ପାଇଁ ମୁଁ ଗୋଟେ ଛୋଟ ଗୀତଟି ଗାଇବି। ମତଲବ ଭଲ ଲାଗିବ ନାହିଁ ମୁଁ ଜାଣିନି, ବଟ୍ ଆପଣମାନଙ୍କ ପାଇଁ ହିଁ ଗାଉଛି, ଆପଣମାନଙ୍କୁ ଖୁସି କରିବା ପାଇଁ ଗାଉଛି। 2 ଲାଇନ୍ ହେଲେ ବି ଗାଇବି। ସୁନାବେଶ ସ୍ପେଶାଲ ଏଇଟା, ମାନେ 2 ଦିନ ହେଲାଣି ମୁଁ ଗୁଣଗୁଣଉଛି ସବୁବେଳେ। ତୋ ସୁନାବେଶକୁ ମୁଁ ରହିଛି ଚାହିଁ ଟିକେ ଦେଖିବା ପାଇଁ, ତୋ କଳା ବଦନକୁ ଦେଲେ ଅନେଇ ଆସେ ଲୁହ ଘନେଇ। ତ ଆକ୍ଚୁଆଲି କାଲି ଏଇ 2 ଲାଇନ୍ ମୋ ମାଇଣ୍ଡରେ ଆସିଲା, କିନ୍ତୁ ମୁଁ ଅଚାନକ ସେ ଗୀତଟା ଗୁଣଗୁଣେଇଲା ଭିତରେ ଅଟୋମେଟିକାଲି ଯେଉଁ କୁହନ୍ତିନି, ଆଖିରୁ ଲୁହ ପଳେଇ ଆସିଥିଲା। ତ ସେଇଥିପାଇଁ ଭାବିଲି କି ଆପଣମାନଙ୍କୁ ଏଇଟା ଶୁଣେଇବି, କାରଣ ଗୀତଟା ସେଇଆ ନଥିଲା, ଗୀତଟା ଅଲଗା କିଛି ଅଛି। ତ ସେଇ ଟ୍ୟୁନ୍ରେ ମୁଁ ଏଇ ଟ୍ୟୁନ୍ଟା ପକେଇଲି, ଯେହେତୁ ସୁନାବେଶ କି ଯେ ତୋ ସୁନାବେଶକୁ ମୁଁ ରହିଛି ଚାହିଁ ଟିକେ ଦେଖିବା ପାଇଁ, ତ କଳାବଦନକୁ ଦେଲେ ଅନେଇ ଆସେ ଲୁହ ଘନେଇ। ଆଉ ଏଇଟା ବି ସତ କଥା, ଯେଉଁମାନେ ଆକ୍ଚୁଆଲି ଜଗନ୍ନାଥ ପ୍ରେମୀ, ତ ସେମାନଙ୍କୁ କୌଣସି ଜିନିଷ ଦରକାର ହୁଏନି କି ଭଗବାନଙ୍କ ସହିତ କୌଣସି ଭାଗ ମାନେ ଭାବ ବଢ଼ାଇବା ପାଇଁ। ତ ଆପଣ ଯଦି ନିଜେ ବି ସେ କେବେ ରିଲେଟ୍ କରିଥିବେ ତ ବୁଝିପାରୁଥିବେ, ମାନେ ଭଗବାନଙ୍କୁ ଦେଖିଲେ ତାଙ୍କ ସହିତ କଥା ହେଲା ଭଳିଆ ଲାଗେ। ମୁଁ ତ ସେଇଭଳିଆ, ଆପଣମାନେ କେମିତି କରନ୍ତି ମୁଁ ଜାଣିନି, ମୁଁ ସେଇଭଳିଆ ହିଁ ଭଗବାନଙ୍କୁ କହେ। ମତଲବ ମୋର ଦୁଃଖ ଅଛି ତ ମୁଁ ଏଟା ସେମିତି ସାଙ୍ଗ ସହିତ କଥା ହୁଅନ୍ତି, ମୁଁ ସେଇଭଳିଆ ହିଁ କଥା ହେଇଯାଏ। ଆଉ କେଉଁଠି ନା କେଉଁଠି ଭଗବାନ ମୋତେ ସେଇ ଜାଗାରେ ହେଲ୍ପ ବି କରନ୍ତି, ମୋତେ ଖୁସି ରଖିବା ପାଇଁ ସେ କିଛି ବି କରିଦିଅନ୍ତି। ତ ମୁଁ ତାଙ୍କର ଭାବ ପାଇଛି, ଆପଣମାନେ ପାଇଛନ୍ତି କି ନାହିଁ ଜାଣିନି। ଆଉ ଗୋଟେ କଥା, ଭରସା ଆଉ ବିଶ୍ୱାସ ରଖନ୍ତୁ, ନିହାତି ଭାବରେ ଭାବ ପାଇପାରିବେ। ମୁଁ ବହୁତ ଥର ସେୟାର କରିବି କେବେ ଗୋଟେ ବ୍ଲଗ୍ ବନେଇକି, ପୁରା ମୋ ଏଣ୍ଟାୟାର ଲାଇଫ୍ ଷ୍ଟୋରି ମୁଁ ଯେତେବେଳେ କହିବି, ସେଇ ଭିତରେ ଆପଣ ମିରାକିଲ୍ ଭଗବାନଙ୍କର ସବୁ ଜାଣିପାରିବେ। ହଉ ଛାଡ଼ନ୍ତୁ, ଆପଣ ବେଶୀ ଦୁଃଖୀ ହେଇଯିବେ। ତ ବର୍ତ୍ତମାନ ଆମର ତ ହେଇସାରିଛି ଖେଚୁଡ଼ି, ଡାଲମା ଆଉ ଖଟାଟା ଜଷ୍ଟ ଟିକେ ଟିକେ ଟାଇମ୍ ଲାଗିବ ହେବା ପାଇଁ। ତ ଓକେ, ଏବେ ଡନ୍। ବର୍ତ୍ତମାନ ଟାଇମ୍ ହେଇଗଲାଣି 1:40, ଆମେ ଖାଇବୁ, କାରଣ ସକାଳୁ କିଛି ଖାଇନୁ, ଉପବାସ। ଆଜି ମୁଁ ସକାଳୁ କିଛି ସତରେ ଆଜ୍ଞା କିଛି ବି ଖାଇନି, କିଛି ବି ଖାଇନି। ଫିର୍ ବି ମୋତେ ଲାଗୁନି ଯେ ମୁଁ ଖାଇନି ବୋଲି। ମୋର ଖାଇବା ପ୍ରତି ଏତେ ବି ୱିକନେସ୍ ନାହିଁ। ୱିକନେସ୍ ନାହିଁ କଲେ ଅଲଗା ଜିନିଷ ଖାଇବାର ଅଛି, କିନ୍ତୁ ମିଲ୍, ଭାତ, ଡାଲି, ତରକାରୀ ଇଚ୍ଛା ନାହିଁ। ଆମର ଏଠି ରୋଷେଇ ସାରିଯାଇଥିଲା, ଆଉ ଯେହେତୁ ମୋତେ ଭୋକ ଲାଗୁଥିଲା, ମୁଁ ସକାଳୁ କିଛି ଆଜି ଖାଇନଥିଲି, ବହୁତ ଆଗରୁ ଖାଇ ଦେଇଥିଲି। ଏମାନେ କେହି ଖାଇନଥିଲେ, ତ ସେମାନେ ମୁଁ ମୋ ଖାଇବା ଭିତରେ ଏତେ ବ୍ୟସ୍ତ ଥିଲି ତ ଜମା ବି ସୁଟ୍ କରିପାରିଲିନି। ଆମର ଖେଚୁଡ଼ି, ଡାଲମା ଆଉ ଖଟା ହେଇଥିଲା। ଆଜି ଗୁରୁବାର ଥିଲା, that two Sunabesha, ମାନେ ଜଗନ୍ନାଥ ପ୍ରଭୁଙ୍କର ସୁନାବେଶ ଥିଲା, ତ ସେଥିପାଇଁ ଆମେ ଗୋଟେ ସାତ୍ୱିକ ଆହାର ଗୋଟେ କରିବା ପାଇଁ ଟ୍ରାଏ କଲୁ। ଆକ୍ଚୁଆଲି ଆମେ ଜମା ବି ସାତ୍ୱିକ ବ୍ୟକ୍ତି ନୁହଁ, କିନ୍ତୁ ବେଳେବେଳେ ଏମିତି ଆମ ମନରେ ବହୁତ ଭକ୍ତି ଜାଗ୍ରତ ହେଇଯାଏ। ଆପଣମାନଙ୍କ ମନରେ ବି ଏମିତି ହେଉଥିବ। ତ ଏମିତି କରିକି ଆମେ ଖାଇଦେଲୁ। ବର୍ତ୍ତମାନ ତାଙ୍କର ଖାଇବା ଏଣ୍ଡ ଷ୍ଟେଜ୍କୁ ଆସିଗଲାଣି। ଆମର ହାପି ମାମୁଁ ବହୁତ ଲେଟ୍ରେ ଖାଇଲେ ତ।
ସାଇନି ତଳେ ନା ଆଉ ସାଇନି, ହିରୋ ହୋଣ୍ଡା, ସ୍ପ୍ଲେଣ୍ଡର ପ୍ଲସ୍।
ତେଣୁ ଟିକେ ଯିବା ଛେଣ୍ଡି ପଦା। ବିସ୍କୁଟ ଦେଇଥିଲା ବୋଧେ ଭିତରେ ଚାଚାଟା। ଏଟା ସକାଳୁ ଅଗିସା ପାଟିରେ ଖାଉଛି ବିସ୍କୁଟ। ଏ ଚାହାରେ ବିସ୍କୁଟଟା ବୁଡ଼େଇ ଦଉଛି, ବତୁରେଇ ଦଉ। ଦେଖେ, ହେରା ଘୋଳା ହେବା ଯାଉଛି, ଖାଇପାରୁନି ବି।
ନାଇଁ, କେମିତି ଖାଉନ୍ତା ଗଲା? ଫାଷ୍ଟ ଗୁଣ୍ଡକୁ ନା ପକା ହଉଛି, ତାପରେ ଏଠୁ ଚା ଢଳା ହଉଛି।
ମାମୁଁ ଚିକଣ ଦେଖାଯାଉଛି। ଦେଖିଲୁ କି ହେ ବ୍ଲଗ ଦେଖିଲୁ? ଜୁନା ତମ ମ୍ୟାରେଜ ଆନିଭର୍ସରୀ ଦିନ ଯୋଉଟା ହେଇଥିଲା।
ସେ ଦେଖିଲା, ସିଏ କଣ ଗୋଟେ କହୁଥିଲା, ରାତିରେ ଶୋଇଲା ବେଳକୁ କହୁଥିଲା ଯେ ଦେଖିଦବ ତମେ।
ଆଉ ତମେ ଦେଖିଥାନ୍ତ ନା ଆଉ।
ଥିବ ତାର ତ ଛବି ତ ଥିବ ନା, କୁଆଡ଼େ ପଳେଇବ।
ମାମୁଁ ଯିବା ଯିବା କି? କୋଉ ଗାଡ଼ି ଚାବିଟା?
ଯା ମାମୁଁ ଆଣିବ, ମୁଁ ଯିବିନି। ଆଜି କ'ଣ ଖରା ଅଛି ଯେ? ଏବେ 6ଟା ବାଜିଛି। ଆମେ ବର୍ତ୍ତମାନ ଚାଲିଲୁ, ସନ୍ଧ୍ୟାବେଳର କିଛି ମାର୍କେଟିଂ ଅଛି ରୁମ୍ ପାଇଁ, ନେଇକି ଆସିବୁ। ହେଲା।
କୋଉଟା କାମୁଡ଼ିଲା?
କୋଉଠି କାମୁଡ଼ିଲା? ଏଇଠି ନ୍ୟୁଜ୍ ଆଜି ଆସିବ, ଭାସ୍କର ନ୍ୟୁଜ୍ରେ ଆସିବ।
ଏଇଠୁ ତ ବିଷ ଚଢିବ।
ଏଇଠି ଆମର ଡିକନ ବାବୁଙ୍କୁ ଆଜି କାମୁଡ଼ି ଦେଇଛି କ'ଣ ଗୋଟେ, ସେ ଜାଣିପାରୁନାହାନ୍ତି କ'ଣ ଅସୁବିଧା ହେଇଛି, ଜାଣିପାରୁନାହାନ୍ତି।
କୋଉ ଜାଗାରେ ବି ମୁଁ ଜାଣିନି।
ଯୋଉଠି
ମୁଁ ଏସପି ଆଡ଼େ ଯାଇଥିଲି ତ, ସେଇଟା କ'ଣ ଗୋଟେ କାମୁଡ଼ି ଦେଲା।
ଏଇଟା କଣ୍ଟିଆ ବିଛା
ବାଟରେ ହେଲା କୁଣ୍ଡେଇ ହେଲା। କୁଣ୍ଡେଇ ହେଲା ଯେ ମୁଁ କହିଲି କ'ଣ କୁଣ୍ଡେଇ ହଉଛି ଏ ପାଦଟା। ଏଠୁ ଏଇ ଜାଗା ତ ଆଇଛି ଆଉ।
ଜଳୁନି ତ?
ନାଇଁ।
କାନ୍ଧ କେସ୍ କି କଣ ପାଇଁ ଆଇଛ ଆଜ୍ଞା?
ଜଳୁନି ମାନେ ବିଷ ନାହିଁ।
ମାନେ ଆପଣ ଚାହୁଁଛନ୍ତି ସବୁ ବିଷ ହଉ ବୋଲି ତାକୁ ନୁହେଁ କି?
ସାଙ୍ଗ ଟିକେ ପଚାର ଭାଇ।
ଅବଶ୍ୟ ଆଜି ଯଦି ଡିକନ ବାବୁ।
ନାଇଁ, ସେ ଟେନସନ ହଉଛି ନା, ମୁଁ
ପଚାର ଭାଇ ଟିକେ।
କ'ଣ ଭାଇ?
ସାପ ଫାପ।
ହଁ, କଥା ନା କଣା ଟିକେ ଦଇନି କାଇଁ।
ଆସ୍ତେ କିନା କାମୁଡ଼ିଥିବ।
କଣ ହେଇନି।
ଫୁଙ୍କି ଦେଇଦିଅ ନହେଲେ ଗୋଧି ଫୁଙ୍କି ଦେଇଦିଅ।
ଗୋଟେ ଲିଭ ସେଠି ଖାଇଦେ।
ଗୋଟେ ସ୍ପିରିଟ ମାରିଦେ ଆଗକୁ।
ରାତି 12ଟା 1 ବେଳକୁ ତୁ ଫୋନ କରୁ ଭାଇନା, ମୁଁ ଆଉ
ଏ କିନ୍ତୁ କଳା ହେଇ ଏରିଆ ଏମିତି ମାଡ଼ି ମାଡ଼ି ଗଲାନି। ହଁ ଭାଇ।
ଟେନସନ
କିଛି ହବନି ମ।
ଛୁଆଟା କିଛି ଜାଣିନି, ତାର ଦୁନିଆ କ'ଣ ଜାଣିନି ଯେତେବେଳେ ତାକୁ।
କଣଟା ପୋକଟେ କାମୁଡ଼ି ଦେଇଛି ଯେ ଏମାନେ ଯେମିତି କଲେନି, ଏଇ ବାବୁକୁ ପୋକଟେ କାମୁଡ଼ି ଦେଇଛି। ଏଇଟା ଏଇ ରାୟ ବାବୁ ଆଉ ଆମ ଏଇ ଯୋଉ ମିଶ୍ର ବାବୁ ସବୁ ଏମାନେ କଲେଣି ଯେମିତି ମାନେ ତାକୁ କ'ଣ କାମୁଡ଼ି ଦେଇଛି ଆଉ ସେ ମରିଯିବ। ଆଉ ସେ ବି ଚିନ୍ତା କଲାଣି ଯେ ଆଜି କୋଉ କ'ଣ କହିଲା ଟିକେ, ସେ ଆଜି ବାରରେ ମଲେ ତାର ରବିବାର ଦିନ ଭୋଜି ପଡ଼ିବ ଆଉ ଭଲ ଭୋଜିଟେ ଦବ। ନାଇଁ, ବଞ୍ଚିଥାଉ ବଞ୍ଚିଥାଉ ପିଲାଟା, ମରିଯିବ କ'ଣ? ଆସୁଛି ବସୁଛି ମଝିରେ ଗୋଟେ ଭଲ ଲାଗିବ। ତ ଫ୍ରେଣ୍ଡସ୍, ସନ୍ଧ୍ୟାବେଳଠୁ ମୁଁ ଆପଣମାନଙ୍କ ପାଇଁ ଆଉ ବ୍ଲଗ୍ କଣ୍ଟିନ୍ୟୁ କରିପାରିଲିନି, କାରଣ ସନ୍ଧ୍ୟାବେଳେ କିଛି ଏପଟ ସେପଟ ଖାଇବା ହେଇଗଲା, ଯେଉଁଥିପାଇଁ କି ଜମା ଦେହ ଭଲ ଲାଗିଲାନି। ଏବେ ବି ଭଲ ଲାଗୁନି, ରାତି ହେଇଗଲାଣି 11ଟା। ଫିର୍ ବି ଯେହେତୁ ଭିଡ଼ିଓ ଏଡ଼ିଟିଂ ଚାଲିଥିଲା, ଯେତିକି ସୁଟ୍ କରିପାରିଥିଲି ଦିନ ତମାମ, ତ ଲାଷ୍ଟ ଏଣ୍ଡ ପାର୍ଟଟା କରିପାରିନଥିଲି। ତ ବର୍ତ୍ତମାନ ହିଁ ମାନେ ଏଡ଼ିଟିଂ କରିବା ପୂର୍ବରୁ ଜଷ୍ଟ ଏଇଟା କରୁଛି। ତ ବ୍ଲଗ୍ଟିକୁ ଏଇଠି ୱାଇଣ୍ଡ ଅପ୍ କରିବି। ତ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି କିମ୍ବା ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। କିନ୍ତୁ ସବସ୍କ୍ରାଇବ୍ କଲେ ଅନସବସ୍କ୍ରାଇବ୍ କରିବା ପାଇଁ କେବେ ବି ଚିନ୍ତା କରିବେନି। ଏଇଟା ଆପଣମାନଙ୍କର ଏଇ ଫ୍ରେଣ୍ଡର ରାଣ ରହିଲା। ଯଦି ଆକ୍ଚୁଆଲି ଭଲ ପାଉଛନ୍ତି, ଭଲ ଲାଗୁଛି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ସେୟାର ବି କରନ୍ତୁ, କାରଣ ଆପଣମାନଙ୍କର ଭଲ ପାଇବା ରହିଲେ ଆମେ ଆଗକୁ ଯାଇପାରିବ। ଠିକ୍ ଅଛି, ମୁଁ ଏବେ ତ ରାତି ଅନେକ ହେଇଗଲାଣି, ପୁଣି ଏଠି ଏଡ଼ିଟିଂ କରିବି, ଆପଣମାନଙ୍କ ପାଇଁ ପୋଷ୍ଟ କରିବି, ଯେଉଁଟାକି ଆପଣ କାଲି ସକାଳେ ଦେଖିପାରିବେ ଠିକ୍ ଟାଇମ୍ରେ। ତ ସେ ପର୍ଯ୍ୟନ୍ତ ବିଦାୟ, ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ମୁଁ କଥା ବି କହିପାରୁନି, ଟାୟାର୍ଡ଼ ଲାଗୁଛି, ହାଲିଆ ଲାଗୁଛି। Bye bye.